ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରାଜ୍ୟବାସୀଙ୍କ ପାଇଁ ନୂଆ ଉପହାର। ଏବେ ସମସ୍ତଙ୍କୁ ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପକ୍କା ଘର। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଲା ଯେ ସମସ୍ତ ଗରିବ ଲୋକଙ୍କୁ ବର୍ତ୍ତମାନ ପଞ୍ଚାୟତିରାଜ ବିଭାଗ ତରଫରୁ ଆସିଛି ନୂଆ ବର୍ଷର ଉପହାର, ଯେଉଁଥିରେ କି ସମସ୍ତ ଗରିବ ଲୋକ ପାଇବେ ପକ୍କା ଘର। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ 37 ଲକ୍ଷ, ସେଥିମଧ୍ୟରୁ 34 ଲକ୍ଷଙ୍କୁ ସର୍ଟଲିଷ୍ଟ କରାଯାଇଛି ଏବଂ ସେହି ତାଲିକାକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଛି। ତେବେ ପୂର୍ବରୁ ଆମର ପଞ୍ଚାୟତିରାଜ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ବର୍ତ୍ତମାନ ସମସ୍ତଙ୍କୁ ମିଳିବ ପକ୍କା ଘର। ବର୍ତ୍ତମାନର ସରକାର ଲୋକମାନଙ୍କର ସରକାର। ବର୍ତ୍ତମାନ ସମୟରେ ଏହି ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟବାସୀଙ୍କୁ। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ଆମ ପ୍ରିୟ ସରକାର। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ ମଧ୍ୟ କୋହଳ କରିଛନ୍ତି ବର୍ତ୍ତମାନର ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ମଧ୍ୟ ଅନେକ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ହିତାଧିକାରୀଙ୍କ ପରିବାରର ସର୍ବାଧିକ ମାସିକ ଆୟ 10,000 ଟଙ୍କା ରଖାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏହାକୁ ବଢ଼ାଇ 15,000 ଟଙ୍କା କରାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡଫୋନ୍ ଥିଲେ ମଧ୍ୟ ଆପଣ PMAY ପାଇଁ ଯୋଗ୍ୟ ହୋଇପାରିବେ ବୋଲି କହିଛନ୍ତି ବର୍ତ୍ତମାନ ସମୟରେ ସରକାର। ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଏହି କୋହଳ ଯୋଜନା ମାଧ୍ୟମରେ ମଧ୍ୟ ସରକାର ଦେବେ ସମସ୍ତଙ୍କୁ ଘର। ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ଦେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ସେହିପରି ବିଧବା ଓ ନିରାଶ୍ରୟ ମହିଳାଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ସରକାର। କାରଣ ବର୍ତ୍ତମାନର ସରକାର ଦେଉଛନ୍ତି ନାରୀଙ୍କ ଉପରେ ଅଧିକ ଗୁରୁତ୍ୱ। ସମାଜରେ ମହିଳାଙ୍କ ସମ୍ମାନ କିପରି ଅଧିକ ହୋଇପାରିବ, ତା ଉପରେ ଦେଉଛନ୍ତି ଗୁରୁତ୍ୱ। ତେଣୁ ଏହି ପରିପ୍ରେକ୍ଷୀରେ PMAY ଯୋଜନାରେ ମଧ୍ୟ ବିଧବା ଏବଂ ନିରାଶ୍ରୟ ମହିଳାଙ୍କୁ ସାମିଲ କରିବେ ଏବଂ ସେମାନଙ୍କୁ ପକ୍କା ଘର ଯୋଗାଇ ଦେବେ ବୋଲି କହିଛନ୍ତି ବର୍ତ୍ତମାନର ସରକାର। ପୁଣି ଥରେ ସେଇ କଥା ଆମେ ଆଲୋଚନା କରିବା ଯେ ଆଗାମୀ ଜାନୁଆରୀ ମାସରେ 34 ଲକ୍ଷ ଲୋକଙ୍କର ହୋଇଛି ସର୍ଟଲିଷ୍ଟ, ସେଥିମଧ୍ୟରୁ 10 ଲକ୍ଷ ଲୋକ ପାଇଯିବେ ପକ୍କା ଘର। 10 ଲକ୍ଷ ଲୋକଙ୍କ ସହିତ ଆମର ନିରାଶ୍ରୟ ଏବଂ ବିଧବା ମହିଳାଙ୍କୁ ମଧ୍ୟ ମିଳିଯିବ ଏହି ପକ୍କା ଘର।